ଝାମା ଝାମା because ଟାଇଟଲଟା ହିଁ ଏମିତି ଅଛି, ଲୋକ ସେଇଥିରୁ ହିଁ I think ସମସ୍ତେ ଏକ୍ସାଇଟେଡ୍ ହେବା କଥା, because it's a very different song and completely dance number, ଯେମିତିକି ଦୀପେଶ କହିଲେ। ଆମେ ତିନି ଜଣ ଯାକ ବହୁତ ହି ଭଲ କରିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ thanks two Aamir, ଏତେ ସୁନ୍ଦର କୋରିଓଗ୍ରାଫି କରିଥିବା ଯୋଗୁଁ, ଆଣ୍ଡ thanks two Ishita the, Vibhash Entertainment, everyone, each and every one ଯେଉଁମାନେ ବି ଏଥିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। It's a beautiful song. I think ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଏଇ ଝାମା ଝାମାରେ କେତେ ଜାମା ଆପଣ ଚେଞ୍ଜ କରିଥିଲେ?
Wow, nice question. ଏଇଥିରେ ଆପ୍ରକ୍ସିମେଟଲି ଚାରିଟା ଆଉଟଫିଟ୍ ମୁଁ ଚେଞ୍ଜ କରିଥିଲି ଆଣ୍ଡ କମ୍ପ୍ଲିଟଲି ଡିଫରେଣ୍ଟ, ଲାଇକ୍ ଗୋଟେ ଶାଢ଼ୀ, ଦେନ୍ କିଛିଟା ୱେଷ୍ଟର୍ଣ୍ଣ ଆଉଟଫିଟ୍, ଦେନ୍ କିଛିଟା ଅଫିସ୍ ଆଉଟଫିଟ୍। ତ ଟୋଟାଲ୍ ଉପରେ ଚାରିଟାରୁ ପାଞ୍ଚଟା ଆଉଟଫିଟ୍ ମୁଁ ଚେଞ୍ଜ କରିଥିଲି।
ଯେ କଣ କହିବେ, ଇଏ ଫାଇନାଲି ଆସୁଛି, ଦର୍ଶକ ମାନଙ୍କୁ କଣ ରଖିବେ?
ଦର୍ଶକମାନଙ୍କୁ ତ ଏହା କହିବି, because ଏବେ ମ୍ୟୁଜିକ୍ ଭିଡ଼ିଓର ସାଚୁରେସନ୍ ବହୁତ ହି, ଟୁ ବି ଭେରି ଅନେଷ୍ଟ, ବହୁତ ବଢ଼ିଯାଇଛି। ଆଣ୍ଡ ଖପରା ଖୋଲ ଗୀତ ପରେ ମୁଁ କିଛିଟା ଚୁଜି ଚୁଜି ମ୍ୟୁଜିକ୍ ଭିଡ଼ିଓ ହିଁ ସୁଟ୍ କରିଛି, ଯେଉଁଟାକି ମୋତେ ଭିତରୁ ବହୁତ ଭଲ ଲାଗିଛି। Then I should do this, ସେଇ ହିସାବରେ ଭାବିକି ମୁଁ କରିଛି, because ମୋ କରିୟରର ସେଇ ଗୀତ ପରେ ମୁଁ ବହୁତ ହି ସିଲେକ୍ଟିଭ୍ ହେଇକି କାମ କରିବା ଷ୍ଟାର୍ଟ କରିଥିଲି। ଆଣ୍ଡ ସେଇ ଭିତରୁ ଏଇ ଗୀତଟି ମୋତେ ବହୁତ ବଢ଼ିଆ ଲାଗିଥିଲା, because ଏଇଟା ମୋର ପର୍ସନାଲି ଫେଭରେଟ୍। ବିଭୁକିଶୋର ସାର୍ ଗାଇଛନ୍ତି ଆଣ୍ଡ ରାକ୍ଷୀ ମ୍ୟାମ୍, ଇଶିତା ଦି, ଯଦି ତିନି ଜଣ ଯାକ ଇନଭଲ୍ଭ ଅଛନ୍ତି, ମୁଁ ଆଉ ଏ ପ୍ରୋଜେକ୍ଟକୁ ମନା ବି କରିପାରିଲିନି, because it's a beautiful song. ବହୁତ ହି ସୁନ୍ଦର ଗୀତଟିଏ। ମୋର ବିଶ୍ୱାସ ଅଛି କି ଅଡ଼ିଏନ୍ସକୁ ନିହାତି ଭାବରେ ଗୀତଟା ଭଲ ଲାଗିବ, କାହିଁକିନା ବହୁତ ଦିନ ପରେ ପୁଣି ତାଙ୍କ ଭଏସ୍ରେ ଆମେ ଗୋଟେ ଗୀତ ଶୁଣିବା ପାଇଁ ପାଇଛୁ, ଯେଉଁଟାକି ବହୁତ ପୂର୍ବରୁ ତାଙ୍କର ସେଇ ଅରାଟା ଚାଲିଥିଲା, କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା ଆଣ୍ଡ ଅଗେନ୍ ଆଉଥରେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଲା। ତ let's C, ମାନେ ବିଶ୍ୱାସ ତ ଅଛି, ଭଲ ଲାଗିବ ଲୋକଙ୍କୁ।
ନୂଆ ଷ୍ଟାଇଲର ଗୀତ ଭଳି ଲାଗୁଛି। ଝାମା ଝାମାରେ ଆପଣ ଝୁମିଥିଲେ କେତେ?
ମୁଁ ତ ବହୁତ ଝୁମିଛି ଅଫକୋର୍ସ। ଗୀତଟି ହିଁ ଏତେ ସୁନ୍ଦର ହେଇଛି ଯେ ଝୁମିବା ପାଇଁ ପ୍ରତି ଷ୍ଟେପ୍ରେ ମୌକା ମିଳୁଥିଲା। ଆଣ୍ଡ ଏମିତି କୋରିଓଗ୍ରାଫି ବି ହେଇଥିଲା କି ଆମେ ୱାଇଲ୍ ଡୁଇଙ୍ଗ ଡାନ୍ସିଂ, ଆମେ ଯେତେବେଳେ ଡାନ୍ସ କରୁଥିଲୁ, ମଜା ନେଇ ନେଇକି ଏକଦମ ଡାନ୍ସ କରୁଥିଲୁ। ଆଣ୍ଡ ଏଣ୍ଟାୟର ଟିମ୍ ଯେଉଁମାନେ ବି ଏତେ ହାର୍ଡ଼ୱାର୍କ କରିଛନ୍ତି, ଏତେ ସାରା ମାନେ ଡେଡିକେସନରେ କାମ କରିଛନ୍ତି, ସମସ୍ତଙ୍କ ପରିଶ୍ରମଟା ବି ଦେଖାଯାଉଛି ଗୀତରେ। I wish କି ଗୀତଟି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବି ସମସ୍ତଙ୍କର ବହୁତ ଭଲ ପାଇବା ମିଳିଥିଲା ନବମ 2.0କୁ। ତ ସେକେଣ୍ଡ ପ୍ରୋଜେକ୍ଟ ଆଣୁଛି, ହୋପଫୁଲି ଲୋକଙ୍କୁ ଭଲ ଲାଗିବ। କିଛି ଗୋଟେ ମୁଁ କହିବିନି ଏମିତି ପୁରା ହଟକେ ଡିଫରେଣ୍ଟ, ସେସବୁ ୱାର୍ଡ଼ ୟୁଜ୍ କରିବିନି। ମୁଁ କହିବି ଗୋଟେ ଡାନ୍ସ ନମ୍ବର ଆସୁଛି, ଏଣ୍ଟରଟେନିଂ ଡାନ୍ସ ନମ୍ବର ଆସୁଛି, ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ। ଗଣେଶ ପୂଜା, ଦଶହରା ଆସୁଛି, ଫୁଲ୍ ମସ୍ତି କରନ୍ତୁ, ଡାନ୍ସ କରନ୍ତୁ। ଗୀତଟାକୁ ଯଦି ଦେଖିବେ, ସେଥିରେ ଆପଣଙ୍କୁ ଦୁଇଟା ହିରୋ ଗୋଟେ ହିରୋଇନ୍ ଦିଶିବେ। ତ ତାର ଷ୍ଟୋରିଟା ଜାଣିବା ପାଇଁ ଆପଣ ପ୍ଲିଜ୍ ବିଭାସ ଏଣ୍ଟରଟେନମେଣ୍ଟରେ ଗୀତକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ।
ଆଚ୍ଛା, ଆମେ ଦେଖିଲୁ ହିରୋ ହିରୋଇନର ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ ହଉଛି, ଏମିତି ଗୋଟେ କାହିଁ କନସେପ୍ଟ ଆସୁଛି?
ସେଇଟା ମୁଁ ଟିକେ ଅଡ଼ିଏନ୍ସଙ୍କ ଉପରେ ବି ଛାଡ଼ିବି, ସେମାନେ ଟିକେ ଚିନ୍ତା କରନ୍ତୁ କାହିଁକି ସେଇଟା ରଖାହେଇଛି। ପ୍ଲସ୍ ଆମେ ଟିକେ ଡିଟେଲିଂରେ କାମ କରିବା ପାଇଁ ଚାହିଁଲୁ। ଦେଖନ୍ତୁ, ଯାହା ଆମର ହେଇଛି, ଯାହା ଚାଲୁଛି, ସେଇଟା ତ ଆମେ ସମସ୍ତେ ଦେଖୁଛେ। ଆମେ ସବୁବେଳେ ଚାହିଁବା ଯେ ଆଉ ଟିକେ ବେଟର କେମିତି କରିବା। ତ ଆମେ ଆମର ପୁରା ଚେଷ୍ଟା କରିଛୁ ନିଜ କ୍ରିଏଟିଭିଟି ଦେଖେଇବା ପାଇଁ। ଆମିର ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, ଜେଡି କୋରିଓଗ୍ରାଫି କରିଛନ୍ତି, ଗୀତଟିକୁ ବିଭୁକିଶୋର ଗାଇଛନ୍ତି ଆଉ ଷ୍ଟାରକାଷ୍ଟ ଅଛନ୍ତି ଦୀପେଶ, ସୁଚରିତା ରାଜ, ସେମାନେ ବି ତାଙ୍କର ବଢ଼ିଆ ଆଉଟପୁଟ୍ ଦେଇଛନ୍ତି।
ଏଇ ଜାମାକୁ ନେଇକି କଣ ଝାମା ଝାମା ହେଇଛି?
ଜାମାକୁ ନେଇକି ହେଇନି। ଝାମାଟା ହେଉଛି ମାନେ କେମିତି ସେଇଟା ବୁଝେଇବି, ଆପଣ ଯେତେବେଳେ ପାର୍ଟି ମୋଡ଼କୁ ଯାଆନ୍ତି, ସେଇଟା ହେଉଛି ମୁଁ ଆଜି ଟିକେ ଝାମା ଫିଲ୍ କରୁଛି। ତ ଆପଣ ଯେତେବେଳେ ପାର୍ଟି ମୋଡ଼କୁ ଯିବେ, ଝାମା ଫିଲ୍ କରିବେ, ସେତେବେଳକୁ ଝାମାଟା ଶୁଣିବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଝାମା ଝାମାର ସ୍କ୍ରିନିଂ ଆଉ ପ୍ରେସ୍ ମିଟ୍ରେ ଅଛି। ବହୁତ ଭଲ ଲାଗିଲା। ବିଭାସ ଏଣ୍ଟରଟେନମେଣ୍ଟ ଆଉ ଝାମା ଝାମାର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଣ୍ଡ ବେଷ୍ଟ ୱିଶେସ୍। ଗୋଟେ ସାଉଥର ଗୋଟେ ଯେଉଁ ଟଚ୍ ନଥାଏ, ଯେମିତି ଟିକେ ଲଙ୍କା ଟିକେ ଲୁଣ, ସେ ଭିତରେ ଟିକେ ଲେମ୍ବୁ ଚିପୁଡ଼ିଦେଲେ ଯେଉଁ ଟେଷ୍ଟଟା ଆସେ, ମୋତେ ଏ ମ୍ୟୁଜିକ୍ ଭିଡ଼ିଓ ଦେଖି ବିଲକୁଲ ସେମିତି ଲାଗିଲା। ସେ ଯେଉଁ ଆପଣ କଷ୍ଟ୍ୟୁମ୍ରେ ହଉ, ମ୍ୟୁଜିକ୍ ହଉ, ଆଉ ବିଭୁ ଭାଇଙ୍କ ଭଏସ୍, ଆମର ବାପୁ ଭାଇ, ସମସ୍ତଙ୍କର ଯେଉଁ କହନ୍ତିନି ବେଷ୍ଟ ଆଉଟପୁଟ୍ ସେମାନେ ଦେଇଛନ୍ତି, ବହୁତ ଭଲ ଲାଗିଲା। ଆଶା କରୁଛି ଆମର ସବୁ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ପ୍ଲିଜ୍ ଆପଣମାନେ ଦେଖିବେ, ଲାଇକ୍ସ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ଭଲ ପାଇବା ଦେବେ ଏ ଗୀତକୁ।
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, because Lord is great. Actually ଏଇଟା ଗୋଟେ ବହୁତ ଛୋଟ ଚ୍ୟାନେଲଟେ, ରିସେଣ୍ଟଲି ଷ୍ଟାର୍ଟ ହେଇଛି। ପ୍ରଥମେ ନବମ 2.0ରେ ଆମେ ଆରମ୍ଭ କରିଥିଲୁ। ତ ଏବେ ନୂଆ ଗୀତ ନେଇକି ଆସୁଛୁ ଝାମା। ଅବଭିୟସଲି ଗୀତଟା ବହୁତ ପାୱାରଫୁଲ୍ ଡାନ୍ସ ନମ୍ବର ଗୀତ।
ଆଉ ମୁଁ ଏତିକି ସିଓର ଅଛି ଯେ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ମ୍ୟୁଜିକକୁ ଭଲ ପାଆନ୍ତି ବା ଯେଉଁମାନେ ଡାନ୍ସ ଗୀତକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ବଢ଼ିଆ ଗୀତ ଆସୁଛି। ଯେଉଁମାନେ ଗଣେଶ ହଉ କିମ୍ବା ବରଯାତ୍ରୀ ହଉ, ଯାହା ବି ହଉ, ତା ପାଇଁ ଗୀତ ନିଶ୍ଚୟ ବହୁତ ଭଲ ହେଇଛି। ଆଉ thanks two ବିଭାସ ଏଣ୍ଟରଟେନମେଣ୍ଟର ଯିଏ ପ୍ରଡ୍ୟୁସର ଇଶିତା ଉର୍ବି ଆଣ୍ଡ ବିଭୁ ଭାଇ ଯିଏ ଗାଇଛନ୍ତି, ଲିରିସିଷ୍ଟ ଯିଏ ଅଛନ୍ତି, ଯିଏ ଗୀତକୁ ଲେଖିଛନ୍ତି, ସିଏ ହେଉଛନ୍ତି ଆମର ବାପୁ ଗୋସ୍ୱାମୀ, ଯିଏ ଗୀତ ବନେଇଛନ୍ତି ଶାନ୍ତନୁ ନାୟକ। ଆଉ ଏଇ ଗୀତରେ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ସୁଚରିତା ଆଉ ରାଜ, ସେମାନେ ଆମେ ସମସ୍ତେ ମିଶି ବହୁତ ଭଲ ପରିଶ୍ରମ କରୁଛେ। ଗୀତ ବହୁତ ଭଲ ହେଇଛି। ମୁଁ ଏକ୍ସପେକ୍ଟ କରୁଛି ଏ ଗୀତକୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ନିଶ୍ଚୟ ବହୁତ ମାତ୍ରାରେ ଭଲ ପାଇବେ। And that's it.
ନାଇଁ, ବହୁତ ଖୁସି ଲାଗୁଛି, ବହୁତ ଭାବବିହ୍ୱଳ ଲାଗୁଛି, କାହିଁକି ନା ଯେତେବେଳେ ପିଲାମାନେ ବାପା ମାଙ୍କ ରାସ୍ତାରେ ବା ସେଇ ପ୍ରଫେସନରେ ଆସନ୍ତି, କେଉଁଠି ନା କେଉଁଠି ଭୟ ବି ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ, ଯେଉଁ ମିକ୍ସ ଫିଲିଙ୍ଗସ୍। ଆଉ ଗୋଟେ ମାର ଭାବନା ମୁଁ ଭାବୁଛି ବଖାଣିବା ପାଇଁ ଶବ୍ଦ ନାହିଁ। ସିଏ ଯେତେବେଳେ ଇଚ୍ଛା କଲା, ଫ୍ୟାସନ୍ ଡିଜାଇନିଂ ପାଠ ପଢ଼ିଲା ପରେ ଯେତେବେଳେ ଇଚ୍ଛା କଲା ଯେ ଏଇ ଲାଇନରେ ପ୍ରଡକ୍ସନ୍ କରିବ, ନିଜେ ଡିରେକ୍ସନ୍ ଦେବ, ଏସବୁ କାମ କରିବ, ତ ବେଳେ ବହୁତ ଭୟ ଲାଗିଲା, କାହିଁକିନା ବହୁତ ବିପଦପୂର୍ଣ୍ଣ ରାସ୍ତା କହିବାକୁ ଗଲେ। ତ ଯଦି ବାଛିଛି ଆଉ ଭଲ କାମ କରୁଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତଙ୍କ ମୁହଁରେ ଯେତେବେଳେ ଶୁଣିବାକୁ ମିଳୁଛି, ସତରେ ଛାତି କୁଣ୍ଢେମୋଟ ହେଇଯାଉଛି। ରହିଲା ଲୋକମାନଙ୍କର ଭଲ ପାଇବା, ବିଭାଜ ଏଣ୍ଟରଟେନମେଣ୍ଟକୁ ଯେତେ ଲୋକ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଦେଖିବେ, ଭଲ ଲାଗିଲେ ସେୟାର କରିବେ, ତେବେ ଯାଇ ଗୋଟେ ପିଲା କିଛି ଫିନାନ୍ସିଆଲି ସପୋର୍ଟ ପାଇବ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବ। ଭଲ ପାଇବାର ଶକ୍ତି ବହୁତ ଅଧିକା ବୋଲି ମୁଁ ଜାଣିଛି। ବିଙ୍ଗ ଆନ୍ ଆର୍ଟିଷ୍ଟ, ମୋତେ ବହୁତ ଭଲ ପାଇବା ମିଳିଛି ବୋଲି ମୁଁ ଆଜି ସମସ୍ତଙ୍କ ଛାତିରେ ବସିଛି ଦୃଢ଼ତାର ସହିତ, ସେଇ ଭଲ ପାଇବା ସହିତ ନିଶ୍ୱାସ ନେଇ ବଞ୍ଚୁଛି। ତାକୁ ଯଦି ସବୁ ଲୋକମାନେ ସେତିକି ଭଲ ପାଇବା ଦେବେ, ତାଙ୍କ ଛାତିରେ ବସେଇବେ, ମୁଁ ଭାବୁଛି ତା ଜୀବନ ମଧ୍ୟ ଉଜ୍ଜଳମୟ ହେବ। ମୋର ସତ କଥା, ମୁଁ ମା, କିନ୍ତୁ କହିବାକୁ ଗଲେ ପିଲାମାନେ ତ ସମସ୍ତଙ୍କର। ତେଣୁ ଗୋଟେ ରାସ୍ତା ବାଛିଛି, ଏଇ ରାସ୍ତାରେ ଦରକାର ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଭାବୁଛି ବହୁ ମାତ୍ରାରେ ଆପଣ ବିଭାଜ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆରମ୍ଭ କରିଛି ତ କରିୟର ବାପାଙ୍କ ଗୀତକୁ ନେଇକି, ତା ବିଭୁକିଶୋରଙ୍କ ଗୀତକୁ ନେଇକି ପ୍ରଥମେ 2.0 କଲା, ତାପରେ ଝମା ଝମା। କୋଉଠି ନା କୋଉଠି ସେ ଫିଲ୍ କରେ, ମୋ ବାପା ତ ଏବେ ବି ଭଲ ଗାଉଛନ୍ତି ଆଉ ତାଙ୍କ ଗୀତର ଭଲ ପାଇବା ଲୋକଙ୍କ ଭିତରେ, ଶ୍ରୋତାଙ୍କ ଭିତରେ ମୁଁ ଏବେ ବି ମାମା ଦେଖୁଛି। ତେଣୁ ମୁଁ ବାପାଙ୍କ ଗୀତଠୁ ଆରମ୍ଭ କରିବି, ତାପରେ ଧୀରେ ଧୀରେ ବହୁତ ନୂଆ ସିଙ୍ଗରଙ୍କୁ ମଧ୍ୟ ଚାନ୍ସ ଦେବା ପାଇଁ ସେ ଚେଷ୍ଟା କରୁଛି। ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ନେଇକି କାମ କରିବା ପାଇଁ ତାର ବହୁତ ଇଚ୍ଛା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା। ମୁଁ ଆଉ କଥା କହିପାରୁନି, actually I am so emotional.
ଅପା,
କିନ୍ତୁ ନିହାତି ଭାବରେ ଓଡ଼ିଶାବାସୀ ଭଲ ପାଇବେ ବୋଲି ଆଶା କରିବେ।
ମୋର ବହୁତ ଆଶା, ବହୁତ ଆଶା ଆଉ ବିଶ୍ୱାସ।
ଅପା, ଘର ଭିତରେ ଏତେ ପୁରୁଣା ଏକ୍ସପିରିଏନ୍ସ, ମାନେ ଦୁଇ ଜଣଙ୍କୁ ଯାକ ବହୁତ ଏକ୍ସପିରିଏନ୍ସ, କିନ୍ତୁ କେତେ ସେୟାର କରନ୍ତି ତାହେଲେ?
ଆମେ ସତ କଥା ଛୁଆବେଳୁ ତାକୁ ବହୁତ ଏକୁଟିଆ ଛାଡ଼ିକି ଆମେ କାମ କରିଛୁ, କାରଣ ଆମେ ବହୁତ ଭୋକିଲା, ଏପର୍ଯ୍ୟନ୍ତ ବି ଭୋକିଲା ଅଛୁ, ପେଟ ପୁରିନି ଲୋକମାନଙ୍କ ଭଲ ପାଇବା ସାଉଣ୍ଟିବାରେ। ତେଣୁ ସିଏ କେତେବେଳେ କେମିତି ଏସବୁକୁ ସେ ଭଲ ପାଇ ବସିଲା ଆଉ ଏତେ ନିଜର କରିନେଲା, ସେଇଟା ବି ମୁଁ ଜାଣିନି। ଯେତେବେଳେ ସେ କାମ କରୁଛି, ତାର କାମର ଡିଟେଲିଂ ଦେଖିକି ମତେ ଲାଗୁଛି ମୁଁ ତ ଏତିକି ବୋଧେ କରିନି, ସେ କେମିତି ଏତେ ଇନଭଲ୍ଭ। ଇଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆମେମାନେ କେବଳ ଜନ୍ମ ଦେଇଛୁ, ଭାଗ୍ୟ କର୍ମ ସବୁ ତାଙ୍କର ଇଏ। ତେଣୁ ରହିଲା ଲୋକମାନଙ୍କ ଭଲ ପାଇବାରେ କଳାକାରଟେ ଜୀବନ ପାଏ, ନିଶ୍ୱାସ ନିଏ, ବଞ୍ଚେ। ତେଣୁ ସେଇଟା ହେଉଛି ଏକାନ୍ତ କାମ୍ୟ ଯେ ସମସ୍ତଙ୍କ ଭଲ ପାଇବା ମିଳିବ।
ଯେ ଫ୍ୟାସନ ଡିଜାଇନ ପାଠ ପଢିଛନ୍ତି, କିନ୍ତୁ ମ୍ୟୁଜିକକୁ ବାଛିଲେନି, ମନ ଦୁଃଖ ହଉନି? ଏତେ ପଇସା ଖର୍ଚ୍ଚ ହେଇଛି।
ରକ୍ତରେ ଅଛି ପରା, ବଢ଼ିଆ ଗୀତ ବି ଗାଏ, ରକ୍ତରେ ଅଛି। ମା ବି ଟିକେ ଟିକେ ଗୁଣୁଗୁଣାଏ, ବାପା ତ ଏତେ ସୁନ୍ଦର ଗାୟକ, ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ଗୋଟେ। ତେଣୁ କୋଉଠି ନା କୋଉଠି ଗୀତ ପ୍ରତି ଦୁର୍ବଳତା ଅଛି ବୋଲି ବୋଧେ ଏଇ କଳାକୁ ବାଛି ନେଲା। And she is a beautiful dubbing artist, କାରଣ ମା ପେଟରେ ଥାଇକି ରଚନା ବାନାର୍ଜୀର ବହୁତ ଭଏସ୍ କରିଛି, ବହୁତ ହିରୋଇନଙ୍କ ପାଇଁ ଭଏସ୍ ଦେଇଛି। ତେଣୁ ପ୍ରାଞ୍ଜଳ ଓଡ଼ିଆ କହେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ ମଧ୍ୟ ପ୍ରାଞ୍ଜଳ ଓଡ଼ିଆ କହେ, ଓଡ଼ିଆରେ ସବୁଠାରୁ ଅଧିକା ନମ୍ବର ରଖେ, ଓଡ଼ିଆ ଭାଷାକୁ ବହୁତ ଭଲ ପାଏ, ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଏ, ରୋଷେଇ କରେ ବଢ଼ିଆ, ଆଉ ଘର ସମ୍ଭାଳିବାରେ ଏକ୍ସପର୍ଟ। ମାନେ ଯେଉଁ କୁହନ୍ତି ଆମେମାନେ ଘରୁ ପଳେଇଲା ପରେ ଘରଟାକୁ ସିଏ ସମ୍ଭାଳେ, ଦି ଦିଟା ଚାରି ଚାରିଟା ପେଟ୍କୁ ସେ ସମ୍ଭାଳେ। ତ କୋଉଠି ନା କୋଉଠି କେମିତି ଶିଖିଛି ମୁଁ କହିପାରିବିନି, ବୋଧ ହୁଏ ଅଜାଣତରେ ମୁଁ କିଛି ଶିଖେଇ ଦେଇଛି ଆଉ ସେ ସେଟାକୁ ଗ୍ରହଣ କରିଛି। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
ପ୍ରଥମ ପ୍ରତିକ୍ରିୟା ହେଉଛି ଏଇଆ ମୋର, ମୁଁ ସୌଭାଗ୍ୟବାନ ଯେ ପୁଣି ଜେନ୍ଜି ସହିତ କାମ କରିବା ପାଇଁ ସୁଯୋଗ ପାଇଛି ଆଉ ବିଭୁକିଶୋରଙ୍କର 2.0ରେ କାମ କରିବା ପାଇଁ ସୁଯୋଗ ପାଇଛି। କାରଣ ବିଭୁକିଶୋରଙ୍କ ଏରାରେ ଯେତେ ସବୁ ଗୀତ ମୁଁ ଲେଖିଛି ଆଉ ସେଥିରେ ମୋ ଘର ଚଳୁଛି, ମୋ ପେଟ ପୋଷୁଛି। ଆଉ ଏବେ ଯେଉଁ ଜେନ୍ ଏକ୍ସ, ଜେନ୍ ଜି ଆସିଛନ୍ତି ଆଉ ତାଙ୍କ ଗୀତ ସବୁ ଆସିଛି, ସେ ଝାମା ଗୀତ ଯାହାର ମ୍ୟୁଜିକ୍ କରିଛନ୍ତି ଶାନ୍ତନୁ ନାୟକ। ବିଭାଇଙ୍କ କଥା ମୁଁ କ'ଣ କହିବି? ବିଭାଇଙ୍କ ପାଇଁ ମୁଁ ସୁଯୋଗ ପାଇଛି, ବିଭାଇଙ୍କ ପାଇଁ ମାନେ ଗୀତ ଲେଖିବା ପାଇଁ ସୁଯୋଗ ପାଇଛି। ଭାବୁଛି ଯେ ଯେମିତି ଓଡ଼ିଆ ଦର୍ଶକ, ଓଡ଼ିଆ ଶ୍ରୋତା ଆମକୁ ଭଲ ପାଇବା ଦେଇଥିଲେ, ପୁଣି ଥରେ ଭଲ ପାଇବା ଦେବେ ଝାମା ଝାମାରେ। ଏଥିରେ ଶବ୍ଦର ଚାତୁରୀ ଅଛି, ଶବ୍ଦର ଅଲଗା କଥା ସବୁ ଅଛି, ଆଉ ସ୍ୱର ଆପଣ ଶୁଣି ସାରିଲା ପରେ କହିବେ।
ସାର୍, ବର୍ତ୍ତମାନ ଯୋଉ ଗୀତଟା କରିଛନ୍ତି ଝାମା ଝାମା, ବର୍ତ୍ତମାନ ଯୋଉମାନେ କି ଜେନଜି ଅଛନ୍ତି ବହୁତ ଭଲ ପାଇବା ମିଳିବ। ତ ଝାମା ଝାମା ଗୀତରେ ବହୁତ ସାରା ଜାମା ଚେଞ୍ଜ ହେଇଛି।
ଆଚ୍ଛା।
ଝାମା ଝାମା ପରେ କଣ ଚୁମା ଚୁମା ଆସିବ?
ସେଇଟା ତ ମାନେ ଯୋଉ କହନ୍ତିନି କି ଝାମା ଝାମା ପରେ ଚୁମା ଚୁମା, ସେ ଜିନିଷଟା ଆପଣମାନଙ୍କୁ ଲିରିସିଷ୍ଟ ନେବାକୁ ପଡ଼ିବ, ଏଇଭଳିଆ ଯଦି କିଛି କରିବାକୁ ପଡ଼ିବ। ତେଣୁ ସେ ଶବ୍ଦ ଗୁଡ଼ାକ ବାପୁ ଗୋସ୍ୱାମୀଙ୍କର ଶବ୍ଦ ଚାତୁରୀରେ ବାପୁଙ୍କୁ କେହି ପାରିବେନି। ସେଥିରେ ଗୋଟେ ଲାଷ୍ଟକୁ ଲାଇନ୍ ଅଛି, ମାନେ ଯିଏ ଜାଣିନଥିବ ବାପୁ ସେଟା ଲେଖିଛନ୍ତି, ମାନେ ରୁଟି ସାଙ୍ଗେ ରାତିରେ କ'ଣ ଖାଅ, ଗୋଟେ ଲାଇନ୍ ଅଛି ସେଇଠି, ତମେ ଜାଣିଯିବ ଯେ ଏଇଟା ବାପୁ ଗୋସ୍ୱାମୀ ଛଡ଼ା ଆଉ କେହି ଲେଖିନାହାନ୍ତି। ହଁ, ଆଉ କହିବାକୁ ଗଲେ ସେ ଡ୍ୟାନ୍ସ ନମ୍ବର, ପେପି ନମ୍ବର, ଯାହାକି ମୁଁ ଯେତେବେଳେ ଆମେ ସବୁ ଜେନ୍ ଆଲଫା ଥିଲୁ, ୟଙ୍ଗର ଜେନେରେସନ୍ ଆମେ ଥିଲୁ, ମାନେ ଲେଟ୍ 80s early 90sରେ, ସେତେବେଳକୁ ବି ଆମକୁ ଭଲ ଲାଗୁଥିଲା ଏଇଭଳିଆ ଡ୍ୟାନ୍ସ ନମ୍ବର୍ସ। ଏବେ ବି ପିଲାମାନଙ୍କୁ ଭଲ ଲାଗୁଛି। ଖାଲି ଏତିକି ହେଇଛି ଯେ ପ୍ୟାକେଜିଂ ବହୁତ ବଢ଼ିଆ ହେଇଛି। ଶାନ୍ତନୁ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ତାକୁ ଭଲ ଭାବରେ ସଙ୍ଗୀତ ସଂଯୋଜନା କରିଛନ୍ତି। ଆମର ଯେଉଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଅଭିଷେକ ପାଣିଗ୍ରାହୀ ବହୁତ ସୁନ୍ଦର ଚମତ୍କାର କରିଛନ୍ତି। ଆଉ ସୋମେଶ ଷ୍ଟୁଡ଼ିଓର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଏବଭ୍ ଅଲ୍ ବାପୁଙ୍କର ଶବ୍ଦ ନଥିଲେ ଆମର ଏଠି ଖେଳ ହେଇନଥାନ୍ତା। ସେଥିପାଇଁ ବାପୁ ଗୋସ୍ୱାମୀଙ୍କ ପାଇଁ ଯଥେଷ୍ଟ ଯଥେଷ୍ଟ ଅଶେଷ ଆଶୀର୍ବାଦ ଆଉ ଧନ୍ୟବାଦ ଯେ ଏମିତି ସିଏ ବଢ଼ିଆ ବଢ଼ିଆ ଗୀତ ଲେଖୁଥାଉ ଆଉ ଆମକୁ ସୁଯୋଗ ଦେଇଥାଉ ସେଇ ତା'ର ଟେଷ୍ଟ ନେବାକୁ। ଆଉ ସମସ୍ତଙ୍କୁ ଆଉ ଏତିକି ଜଣେଇବି ଯେ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଇଶିତା ଉର୍ବି ଯିଏ ପ୍ରଡ୍ୟୁସର ଅଛନ୍ତି ଏଥିରେ, ତାଙ୍କର ବିଭାସ ଏଣ୍ଟରଟେନମେଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି କହିବି।
ଆଚ୍ଛା, ଆପଣଙ୍କ କଣ୍ଠରେ ଗୀତଟି ଆସୁଛି, ଆପଣଙ୍କ କଣ୍ଠରେ ପ୍ରଥମେ ଦର୍ଶକ ପଦେ ଗୁଣଗୁଣେଇକି ନ ଶୁଣିଲେ ଭଲ ଲାଗିବ?
ହଁ, ତମର ବୁଝିଲ, ଅକଲ ମକଲ ଟକଲ ଟିଆ ଟୋକା ଆମେ ପୁରା ତୋରାଣୀ ପିଆ, ରାମ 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 ମାଲ ମହୁ ଝିଅ ତୁଲ ଝାମା ଝାମା। ପୁରା ଶୁଣିବେ, ପୁରା ଶୁଣିଲେ ମଜା ଲାଗିବ। ଗୀତରେ ଏବେ ସବୁ ଜାଗା ଗାଇଦେଲେ କେମିତି ଲାଗିବ, ମାନେ ଆଉ ଶୁଣିବେନି। ଆପଣ ଏତିକି ଶୁଣିଦେଇକି ଆପଣଙ୍କ ମାଧ୍ୟମରେ ଏଇଟା ଜାଣିବା ଦରକାର ଆଉ ଲୋକମାନଙ୍କୁ ପହଞ୍ଚିବା ଦରକାର, ବହୁତ ପହଞ୍ଚିବା ଦରକାର। ଆଉ ମୁଁ କହିବି ଶାନ୍ତନୁ ଟିକେ କହିବେ ତାଙ୍କ ଏଇ ଯେଉଁ କମ୍ପୋଜିସନ୍ ବିଷୟରେ।
ଗୀତ ମାଧ୍ୟମରେ ସମସ୍ତେ ମନ କଥା କହିଦେବେ କି ମାଲ ମହୁ ସବୁ କିଛି ଏ ଭିତରେ ଅଛି।
ହଁ, ତମେ ତ ବୁଝିଗଲ ନା, ତମେ ବୁଝିଗଲ ଯେ ମାଲ ମହୁ କି ମାଲ ମଲି କି ଯାହା ବି ତମେ କହିପାର। କଥା ହେଉଛି ଝିଅମାନେ ହେଲେ ଗୁଆ ଘିଅ। ପ୍ରଥମ କଥା ଝିଅଟିଏ ପ୍ରଡକ୍ସନ୍ କରୁଛନ୍ତି। ମୁଁ ଚାହୁଁଛି ଆମର ଏଇ ଲାଇନ୍କୁ ପ୍ରଡକ୍ସନ୍ରେ ଆଉ ଡିରେକ୍ସନ୍ ଲାଇନ୍ରେ ବେଶୀ ଝିଅମାନେ ଆସନ୍ତୁ, କାରଣ ମା ହିଁ ମହୁ।
ହଁ, ଏପଟେ ଶାନ୍ତନୁ ମାନେ କଣ କହିବେ ଏତେ ସୁନ୍ଦର କଥା ପରେ ଆପଣଙ୍କର କଣ ରଖିବେ?
ଧନ୍ୟବାଦ ଦେବି ବିଭାସ ଏଣ୍ଟରଟେନମେଣ୍ଟକୁ ମୋତେ ସୁଯୋଗ ଦେଇଥିବାରୁ। As a Shantanu Nayak as a product, ଏଇଟା ଗୋଟେ ଡିଫରେଣ୍ଟ ଜନର ମୋ ପାଇଁ ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ନର୍ମାଲି ମୋର ଜନର ଟିକେ ଅଲଗା। ତ ବିଭୁକିଶୋର ଭାଇଙ୍କୁ ଧନ୍ୟବାଦ ଦେବି, ବାପୁ ଭାଇଙ୍କୁ ଧନ୍ୟବାଦ ଦେବି, ଏମିତି ଗୋଟେ ମୋତେ ଗୋଟେ ଅପରଚୁନିଟି ଦେଲେ ଏମିତି ଗୋଟେ କାମ କରିବା ପାଇଁ, ଗୋଟେ peppy number, dance number. Normally ମୁଁ କରେନି, କିନ୍ତୁ ଏଇଟା ମୋର ଗୋଟେ ମୁଁ କରିପାରିବି ବୋଲି ଗୋଟେ ଏଲିମେଣ୍ଟ ରହିଲା ମୋ ପାଇଁ। ବହୁତ ଭଲ ଲାଗିଲା ଆସୋସିଏଟ୍ ହେଇକି ବିଭାସ ଏଣ୍ଟରଟେନମେଣ୍ଟ ସହିତ। ଆଉ ଧନ୍ୟବାଦ ଦେବି ମୋ ଟିମ୍, ସାଉଣ୍ଡ ଟିମ୍, ଅଭିଷେକ, ସୋମେଶ, ସମ୍ବିତ, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଶୁଣନ୍ତୁ ପୂଜା ବଜାରରେ ମାର୍କେଟ ନିଶ୍ଚିତ ଏଇଟା ହଇଚଇ କରିବ, କାରଣ ଆପଣ ଶୁଣୁ ଶୁଣୁ ହିଁ ଆପଣଙ୍କ ପାଦ ଉଠିବ ଏଇଟା। ଆଉ
ମହୁରେ ମାନେ ଏଇ ଯେଉଁ ସେୟାରିଂରେ, ବିନା ସେୟାରିଂରେ କିଛି ହେବନି।
ସେ ମା ଆସିବନି କି ଝିଅ ଆସିବନି, ମହୁ ଏକା ପଡ଼ିଯିବ ବା ନଷ୍ଟ ହେଇଯିବ, ଶୁଖିଯିବ।
ନାଇଁ, ଏବେ
ହଁ। କ'ଣ ଜୀବନ? ହଁ, ନିହାତି ମାନେ ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର। ଏ ଜିନିଷଟାକୁ ଭାଇରସ୍ ନୁହଁ, ଭାଇରାଲ କରିବା ପାଇଁ।
ସେଇଟା ତ ମୁଁ କହିଲେ ହେବନି, ଆପଣମାନଙ୍କୁ ଦେଖିବାକୁ ପଡ଼ିବ, କାହିଁକିନା ମୁଁ ଯେତେବେଳେ ଦେଖିଲି ମୋତେ ୱାଓ ଲାଗିଲା, ବହୁତ ବଢ଼ିଆ ହେଇଛି ବିଭା ଏଣ୍ଟରଟେନମେଣ୍ଟ। ଆଉ ସେ ଝିଅ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ସେଇଟା ମୁଁ ଆଜି ନୁହଁ, ମୁଁ ବହୁତ ବର୍ଷ ଆଗରୁ ତାକୁ ଜାଣିଛି। ନାଁଟା ବିଭା ସିନା, କିନ୍ତୁ ବହୁତ ବଜନଦାର, ହେଭି ସେ। ଆଉ ସିଏ କେବେ କାମ କରିବନି, ସେ କାମ କରେଇବ। ଆଉ ତାର ହେଉଛି ମାନେ ଡାଇରେକ୍ଟର ମାଇଣ୍ଡଟା, ସେ ସମସ୍ତଙ୍କୁ ନେଇକି କାମ କରେଇ ପାରିବ, ତା ପାଖରେ ସେ କ୍ୱାଲିଟି ଅଛି। କାହିଁକିନା ଯେତେବେଳେ ମୁଁ ଡବ୍ କରୁଥିଲି, ସେ ଏକୁଟିଆ ସମସ୍ତଙ୍କୁ ମ୍ୟାନେଜ୍ କରୁଥିଲା, ଆଉ ମୁଁ ସେତେବେଳେ ତା ଭିତରେ ଦେଖିଥିଲି ଇଏ କିଛି କରିବ, ଆଉ ସେ ଆଜି ଫାଇନାଲି କରିକି ଦେଖେଇଲା। ଆଉ ମୁଁ ଦେଖିଲି ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ନିଜେ ନ ଦେଖିଲେ ଜାଣିପାରିବେନି ଯେ କେତେ ସୁନ୍ଦର କୋରିଓଗ୍ରାଫି ହେଇଛି ଗୀତ, ଆଉ ଆର୍ଟିଷ୍ଟ ମାନେ ଯେଉଁ ଭାବରେ ପ୍ରେଜେଣ୍ଟ କରିଛନ୍ତି ନିଜକୁ, ସତରେ ୱାଓ ହେଇଛି, ବହୁତ ବଢ଼ିଆ ହେଇଛି।
ତାପରେ ଏଇ ଗୀତଟି, ଝାମା ଝାମା ଗୀତଟି ମୁଁ ଆଜି ଦେଖିଲି, ବହୁତ ଭଲ ଲାଗିଲା ଏବଂ ୱିଶ୍ କରୁଛି ଯେ କେବଳ ଆଲବମ୍ ଜଗତରେ ସେ ନ ରହି ସେଠି ରୁହନ୍ତୁ। କାରଣ ଯେତେବେଳେ ଆମେ ଓଟିଭି ଚମତ୍କାର ଯେତେବେଳେ ପ୍ରଥମେ ଆସିଲା, ସେତେବେଳେ ତ ଗୋଟେ ଚହଳ ପଡ଼ିଯାଇଥିଲା ଏଥିରେ। ସେତେ ଦାୟିତ୍ୱରେ ବି ଥିଲି ସେତିକିବେଳୁ ପୁରା, ତାପରେ ତରଙ୍ଗ। କିନ୍ତୁ ଆଲବମ୍ର ଡିମାଣ୍ଡ ଏବେ ବି ଅଛି ଏବଂ ସିନେମାକୁ ମଧ୍ୟ ସେ ଆସିବା ଦରକାର। ସର୍ଟ ଫିଲ୍ମ ଫେଷ୍ଟିଭାଲରେ ସେ ମଧ୍ୟ ବହୁତ ଭଲ କାମ କରିଛନ୍ତି। ଏବେ ଗୋଟେ ନ୍ୟାସନାଲ୍ ଲେବୁଲ୍ର କାମ ହେଇଥିଲା। ମୁଁ ତାଙ୍କୁ ୱିଶ୍ କରୁଛି ଏବଂ ତାଙ୍କ ବ୍ଲେସିଂସ୍ ତାଙ୍କ ଉପରେ ତାଙ୍କର ବାପା ମାଆଙ୍କର ଅଛି, ବିଭୁକିଶୋର ରାକ୍ଷୀଙ୍କର ଅଛି ଏବଂ ମୁଁ ତାଙ୍କୁ ୱିଶ୍ କରୁଛି। ତା ସହିତ ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ବେଷ୍ଟ ୱିଶେସ୍ ଦେଉଛି, ମ୍ୟୁଜିକ୍ ଡିରେକ୍ଟର ଏବଂ ରାଇଟରକୁ ମଧ୍ୟ ମୁଁ ବେଷ୍ଟ ୱିଶେସ୍ ଦେଉଛି। Thank you.